ମରିଗଲେ ବି କେହି ତମକୁ ବଞ୍ଚେଇବାକୁ ନାହାନ୍ତି।
ଆଉ
ଆଗକୁ ଅଛନ୍ତି ହରିହର ମଠ, ହରିହର ଠାକୁର। ସେଇଠି 51ଟା ପାହାଚ ଅଛି। ପାହାଚ ସରିଲା ପରେ ନବଗ୍ରହ ଅଛନ୍ତି। ସେଇଠୁ ପୁଣି ଆଗକୁ 5 ମିନିଟ୍ ରାସ୍ତା ଗଲେ ବନଦୁର୍ଗା। ସେଇଠୁ ପୁଣି ଆଉ 5 ମିନିଟ୍ ରାସ୍ତା ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ।
ହାଇ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ବୁଲିବା ପାଇଁ ସୀତାଙ୍କ ଏନ୍ତୁଡ଼ିଶାଳା। ଏହି ଜାଗାଟି ଆମର କପିଳାସର ପାହାଡ଼ ମାଳରେ ପଡ଼େ। ଆପଣ କପିଳାସ ଆସିଲେ ଏଇ ଜାଗାଟାକୁ ନିଶ୍ଚିନ୍ତ ଆସିବେ। କପିଳାସଠୁ ଆଉ 1 କିଲୋମିଟର ଉପରେ ପଡ଼ିଯିବ ଏଇ ଜାଗାଟା। ଆସନ୍ତୁ ଯିବା, ବୁଲିକି ଦେଖିବା କ'ଣ ଜାଗାଟାରେ କ'ଣ ଅଛି।
ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ମୋଟେ କରିବେନି, କାରଣ ବାଟ ସାରା ବହୁତ ଗୁଡ଼ିଏ ଛୋଟ ଛୋଟ ଦେବାଦେବୀଙ୍କର ମନ୍ଦିର ରହୁଛି। ମୁଁ ସବୁଗୁଡ଼ା କଭର କରିବାକୁ ଚେଷ୍ଟା କରୁଛି।
ବହୁତ ତୀଖ ପାହାଚ, ଉପରକୁ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଏଇପଟେ ଦେଖନ୍ତୁ ଗୋଟେ ପାଣି କୁଣ୍ଡ ତିଆରି ଚାଲିଛି। ଏଇଠି ଦେଖନ୍ତୁ ଗୋଟେ ଛୋଟ ଝରଟେ ବହୁଛି। ଏପଟେ ଦେଖନ୍ତୁ ଗୋଟେ ଛୋଟ କୁଟୀରଟିଏ, ଏଠି ଗୋଟେ ଜଣେ ବାବା ରହୁଛନ୍ତି। ସେ କୁଟୀର ପାଖରେ ଦେଖିବେ, ଦେଖନ୍ତୁ ଗୋଟେ ଝର ଏଇଠି ଅଛି। ଛୋଟ ଝରଟେ। ଏଇଠି ଆଗରେ ଦେଖନ୍ତୁ କପିଳ ମୁନିଙ୍କର ତପୋବନ ରାସ୍ତା। ଏଠି ଦେଖନ୍ତୁ କପିଳ ମୁନିଙ୍କର ମନ୍ଦିର।
କପିଳମୁନି ମହାଦେବଙ୍କର ତପସ୍ୟା ଭୂମି। ଆମର ହେଲେ କପିଳମୁନି ମହାଦେବଙ୍କର ତପୋବନ। ଆଗକୁ ଅଛନ୍ତି ହରିହର ମଠ, ହରିହର ଠାକୁର। ସେଇଠି 51ଟା ପାହାଚ ଅଛି। ପାହାଚ ସରିଲା ପରେ ନବଗ୍ରହ ଅଛନ୍ତି। ସେଇଠୁ ପୁଣି ଆଗକୁ 5 ମିନିଟ୍ ରାସ୍ତା ଗଲେ ବନଦୁର୍ଗା। ସେଇଠୁ ପୁଣି ଆଉ 5 ମିନିଟ୍ ରାସ୍ତା ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ।
ମୁଁ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଦୃଶ୍ୟ ଦେଖାଇ ଦେଉଛି। ହେ ଦେଖନ୍ତୁ, ଏଇ ଗଛରେ ଗୋଟେ ମାଙ୍କଡ଼ଟିଏ ବସିଛି। ଏହି ଜାଗାଟିକୁ କୁହାଯାଉଛି ହରିହର ମଠ। ଏଇଟାରେ ଶିବ ହରିହରଙ୍କ ରୂପରେ ପୂଜା ପାଉଛନ୍ତି।
କେତେ ଦୂର ଏଠୁ ପଡ଼ିବ?
ଏଠୁ ଆହୁରି 2-3 କିଲୋମିଟର ରହିଲା।
ହଉ, କେଉଁଠୁ ଆସିଥିଲେ?
ଆମେ ଆଇଥିଲୁ ସାଲେପୁର।
ସାଲେପୁର।
ନିଶ୍ଚୟ କହିଲି।
ପାଣି ତ ନାହିଁ।
ପାଣି ମୂଳରୁ ଯଦି କେହି ଖରାଦିନେ କିଏ ଗୋଟେ ଯାଇଥିବ, ମାନେ ସନଷ୍ଟ୍ରୋକ ହେଇକି ଯିବାର ସମ୍ଭାବନା।
ନାଇଁ।
ଏଠି ମରିଗଲେ ବି କେହି ତମକୁ ବଞ୍ଚେଇବାକୁ ନାହାନ୍ତି।
ଆଉ
ପାଣି ଟୋପା ନାହିଁ।
ଟୋଟାଲ ନାହିଁ। ଆଉ
ଠାକୁରଙ୍କ ଜାଗା ଗୋଟା, ଏଠି ପାଣି ନାହିଁ।
ହଉ।
ମରିଯିବ, ପାଣି ବିନା ମରିଯିବ ଆଉ।
ଦେଖୁଛନ୍ତି ତ, ବିନା ପାଣି ବୋତଲରେ ଉପରକୁ ମୋଟେ ଆସିବେନି। ଏଠାରେ ପାଣିର ବ୍ୟବସ୍ଥା ଟୋଟାଲ ନାହିଁ।
ଏଠି ଲୋକ ଗୋଟେ ଗୋଟେ ଲୋକ ବି ଆସୁଛନ୍ତି। ଭାରି ଘଞ୍ଚ ଜଙ୍ଗଲ। ଏହି ଜାଗାରୁ ଆପଣଙ୍କ ଆଖି ଯୁଆଡ଼େ ଯିବ ଖାଲି ଜଙ୍ଗଲ, ଆଉ କିଛି କୁଆଡ଼େ ନାହିଁ।
ଏଠି ଦେଖନ୍ତୁ ମହାଦେବ ଚଢ଼େଇ ଆଉ ଚଢ଼େଇଆଣୀ ରୂପରେ ଏଠି ପୂଜା ପାଉଛନ୍ତି। ଆମେ ଏବେ ଆସିକି ସୀତାଙ୍କର ଏନ୍ତୁଡ଼ିଶାଳା ପାଖରେ ପହଞ୍ଚି ଯାଇଛେ। ଏଇଠି କ'ଣ ଦେଖାଇ ଯାଉଛି ମୁଁ ତଳୁ। ଏଠି ଦେଖନ୍ତୁ ବୋର୍ଡ଼ ମରା ହେଇଛି। ସେ ଉପରେ ଯେଉଁ ଗୁମ୍ଫାଟା ଅଛି ସେଇଟା ସୀତାଙ୍କର ଏନ୍ତୁଡ଼ିଶାଳା। ଚାଲନ୍ତୁ ଧୀରେ ଧୀରେ ଉପରକୁ ଯିବା। ବହୁତ ତୀଖ ପାହାଡ଼, ପଥର ପକେଇକି ଏଠି ପାହାଚ କରାହେଇଛି, ତେଣୁ ଦେଖିକି ପାଦ ପକେଇବେ। ଆଉ ଯେତେବେଳେ ବି ଆସିବେ ପାଣି ବୋତଲଟେ ସାଙ୍ଗରେ ନେଇକି ଆସିଥିବେ।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ବହୁତ କଷ୍ଟରେ ବନେଇଛି, ବହୁତ ଖରାରେ। ତେଣୁକରି ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଏଇଠି ଯେଉଁ ବିଭୂତି ଅଛି, ଗ୍ରହ କୋପନାଶ ବିଭୂତି। ଆପଣଙ୍କ ଯଦି କି ଗ୍ରହ ଦଶା ପଡ଼ିଛି, ଆପଣ ବିଭୂତିକୁ ନେଇ ଲଗେଇଲେ ଆପଣଙ୍କର ଗ୍ରହ ଶାନ୍ତି ହେଇଯିବେ। ଏଠି ଲେଖା ଦୀପ 5 ଟଙ୍କା, ମାନସିକ ଡୋରି 2 ଟଙ୍କା। ଏଇଠି ଯିଏ ବସୁଛନ୍ତି ପିତେଇ ଧୋବଣୀ। ଏଇଠି ଦେଖନ୍ତୁ ଗୁମ୍ଫା ଭିତରେ ଆପଣ ଦେଖାଇ ଦେଉଛି, ମା ସୀତା ଅଛନ୍ତି ଏଠି। ଏଇ ଜାଗାଟିକୁ ସୀତାଙ୍କର ଏନ୍ତୁଡ଼ିଶାଳା ବୋଲି କୁହାଯାଉଛି। ବହୁତ ବହୁତ ସୁନ୍ଦର ଜାଗାଟି। କେତେବେଳେ ବି ଆପଣ ପ୍ରୋଗ୍ରାମ୍ କରି ଯଦି କପିଳାସ ଆସୁଛନ୍ତି, ଯଦି ଏଇ ଜାଗାଟାକୁ ମିସ୍ କରିଦେଲେ ତାହେଲେ ଆପଣଙ୍କର ବହୁତ ଲସ୍ ହେଇଯିବ। ନିଶ୍ଚିନ୍ତ ମନେ ରଖିକି ଏଇ ଜାଗାଟାକୁ ଆସିବେ କପିଳାସ ଆସିଲେ। ଦେଖନ୍ତୁ ଏ ଭିତରେ ଆହୁରି ଗୋଟେ ଗୁମ୍ଫା ଭିତରକୁ ଯାଇଛି। ଏ ଗୁମ୍ଫାଟି ବହୁତ ଭିତରକୁ ଯାଇଛି। ତା ଭିତରେ ବହୁତ ଚେମାଣିଆ ଅଛନ୍ତି। ଏବେ ଲୋକ ମାନସିକ କରିକି ପଥର ଦେଖନ୍ତୁ, ଏଠି ପଥର ଉପରେ ପଥର ଥୋଇ ଦେଇଛନ୍ତି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ସେଇ ଦେଖ ଆଗରେ ବସିଛନ୍ତି ଶ୍ରୀ ହନୁମାନଙ୍କର ମୂର୍ତ୍ତି। ଏଠି ହନୁମାନ ଜଗିକି ବସିଛନ୍ତି ଏଠି। ଏଇଟା ଦେଖାଇ ଦେଉଛି ମୁଁ ଆପଣଙ୍କୁ ଟୋଟାଲ୍ ଗୁମ୍ଫାଟା।